15 ଦିନ ଭିତରେ ଗୋରା ହେଇଯିବେ କି ମାସକ ଭିତରେ ଗୋରା ହେଇଯିବେ, ତାପରେ ତୁମ ଫେସ୍ ଲୁଜ୍ ହେଇଯିବ କି ରିଙ୍କଲ୍ସ ପଳେଇ ଆସିବ, ସେସବୁ ବହୁତ ସାଇଡ଼୍ ଇଫେକ୍ଟ ହେଉଛି। ସେଥିରେ କୌଣସି
ପ୍ରୋବ୍ଲେମ୍।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଣ ପ୍ରିୟା ଦିଦି ଭୁଲି ନାହାନ୍ତି ତ? କାହିଁକିନା କିଛି ଦିନ ହେବ ଭିଡ଼ିଓ ଘରୋଇ ଉପଚାର ମୁଁ ଆଣିପାରୁନଥିଲି, ଯେଉଁଟାକି ମୋର ବହୁତ ବ୍ୟସ୍ତତା ଭିତରେ ମୁଁ ରହୁଥିଲି। ମୋ ପୁଅର ଏମିତି ଏକ୍ଜାମ୍ ଚାଲିଛି, ବହୁତ କିଛି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଖାସ୍ କରି ଗୋଟେ ଘରୋଇ ଉପଚାର ଆଣିଛି, ଯେଉଁଟାକି ବହୁତ ସହଜରେ ନିଜର ସମସ୍ୟା ସମାଧାନ କରିପାରିବେ। ବହୁତ ଜଣ ମେସେଜ୍ କରୁଛନ୍ତି, ବହୁତ ଜଣ କଲ୍ ମଧ୍ୟ କରୁଛନ୍ତି। କାଲି ଜଣେ ଭଉଣୀ ଆସିଥିଲେ ପାର୍ଲରକୁ, ତାଙ୍କର ଏଣ୍ଟାୟାର ବଡି ଗୋଟେ କଲର୍, ଫେସ୍ ଗୋଟେ କଲର୍। ତାପରେ ମୁଁ ଆଜି ଭିଡ଼ିଓ ଆଣିଛି। ଯଦି ଆମ ଫେସ୍ ବ୍ଲାକ୍ ପଡ଼ିଯାଉଛି କି ଆମର ବଡି ପୁରା ସଫା ଅଛି, ଆଉ ଆମେ କ'ଣ ଲଗେଇଲେ ଆମ ଫେସ୍କୁ ଗୋରା କରିପାରିବା ବହୁତ କମ୍ ସମୟ ଭିତରେ? ନିଶ୍ଚିତ କାହିଁକି ନ ହେଇପାରିବ? ଗୋଟେ ନାରୀ ସବୁବେଳେ ଯେ ଖାଲି ଆମେ ସଫା ହେଇଥିଲେ, ସୁନ୍ଦର ହେଇଥିଲେ ସୁନ୍ଦର କୁହାଯିବନି। ଆମ ଭିତରେ ଗୁଣ ରହିବା ବି ନିହାତି ଆବଶ୍ୟକ। ଆଉ ଗୁଣ ଥିବା ମଧ୍ୟ ବି ଆମର ସୁନ୍ଦରତା, ଯେଉଁ ନାରୀ ହେଉନା କାହିଁକି, ଯଦି ବି ଆମ ଫେସ୍ରେ କୌଣସି ପ୍ରୋବ୍ଲେମ୍ କି ବଡ଼ିର ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଆମକୁ ଗୋଟେ ଡିପ୍ରେସନ୍ରେ ରହିଲା ଭଳିଆ ଲାଗିବ। ଯେଉଁଟାକି ତାଙ୍କ ପାଇଁ ମାନେ ମ୍ୟାରେଜ୍ ହେବାର ଥିଲା, ଯେଉଁଟାକି ଭାଙ୍ଗି ଯାଇଛି, ବହୁତ କଷ୍ଟ ତାଙ୍କ ମନ ଭିତରେ ଥାଏ। ଆସିଥିଲେ, ଯେଉଁ ଘରୋଇ ଉପଚାର ମୁଁ ତାଙ୍କୁ କହିଛି, ଆଜି ଆପଣମାନଙ୍କୁ ମଧ୍ୟ କହୁଛି। ଯଦି ବି ସେମିତି ପ୍ରୋବ୍ଲେମ୍ କିଛି ଅଛି, ଫେସ୍ ପୁରା ବ୍ଲାକ୍ ଲାଗୁଛି କି ଆମର ବଡି ଠାରୁ ଫେସ୍ ଡିଫରେନ୍ସ କିଛି ଅଛି, ନିଶ୍ଚିତ ଏଇ ଘରୋଇ ଉପଚାର କରନ୍ତୁ। ଆମ ଘରେ ଅଛି, କିଛି ବି ପଇସା ଖର୍ଚ୍ଚ ନାହିଁ। ଆମ ଘରେ ବସିକି ନିଜ ପାଇଁ 5 ମିନିଟ୍ ଟାଇମ୍ ଦେବେ, ନିଶ୍ଚିତ ଫେସ୍ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ଗୋରା ମଧ୍ୟ ଦେଖାଯିବ। ଆଉ ଯେଉଁଟାକି ଡେଲି ନାଇଟ୍ରେ ବି ମୁଁ ୟୁଜ୍ କରୁଛି ସେ ଜିନିଷ, ଯେଉଁଟାକି ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଆଉ ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେବେ ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି, ଆମେ ନାଇଟ୍ରେ, ଡେଲି ନାଇଟ୍ରେ ଆମେ କ'ଣ ଲଗେଇଲେ ଆମ ଫେସ୍ ବହୁତ ସଫା ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ବହୁତ ଗୋରା ମଧ୍ୟ ଦେଖାଯିବ। ମାନେ ଫେସ୍ର ଯଦି ସ୍ମାଇଲ୍ ଥିବ ଆଉ ଫେସ୍ ବହୁତ ସୁନ୍ଦର ଲାଗୁଥିବ, ବହୁତ ବଢ଼ିଆ ଲାଗେ ଗୋଟେ ଝିଅ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହୁଛି, ଭଲ ଭାବରେ ବୁଝନ୍ତୁ, ସବୁବେଳେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଘରେ ସମସ୍ତଙ୍କ ଘରେ ଚନ୍ଦନ କାଠ, ଚନ୍ଦନ ପେଡ଼ି ଥିବ ନିଶ୍ଚିତ। ଚନ୍ଦନ କାଠ, ଚନ୍ଦନ ପେଡ଼ି ଆଣନ୍ତୁ, ତାକୁ ଘୋରିଲା ପରେ କିଛି ପେଷ୍ଟ ବାହାର କରନ୍ତୁ। ଯେତିକି ଆମ ଫେସ୍କୁ ହେବ ପେଷ୍ଟ ବାହାର କରନ୍ତୁ। ବାହାର କରିସାରିଲା ପରେ ଗୋଟେ ଜାଗାକୁ କାଢ଼ି ଦିଅନ୍ତୁ। ତାପରେ ନିମ୍ବ ଛେଲି, ଯେଉଁଟାକି ମୁଁ ନିଜେ ଡେଲି ନାଇଟ୍ରେ ବ୍ୟବହାର କରୁଛି, ନିମ୍ବ ଛେଲି ଗୋଟେ ଆଣନ୍ତୁ, ତାକୁ ବି ପେଡ଼ିରେ ଘୋରନ୍ତୁ। ନିମ୍ବ ଛେଲିରୁ କିଛି ପେଷ୍ଟ ବାହାର କରନ୍ତୁ। ତାପରେ ଖଣ୍ଡ ହଳଦୀ, ଖଣ୍ଡ ହଳଦୀ ମାର୍କେଟରେ ବହୁତ ଇଜିରେ ମିଳିଯିବ, ଯେଉଁଟାକି ଘରେ ବି ଆଭେଲେବୁଲ୍ ରହୁଛି। ଖଣ୍ଡ ହଳଦୀ ଖଣ୍ଡେ ଆଣନ୍ତୁ, ଚନ୍ଦନ ପେଡ଼ିରେ ଘୋରନ୍ତୁ। ଏ ତିନୋଟି ଯାକ ମିଶେଇକି ପେଷ୍ଟ ତିଆରି କରନ୍ତୁ। ଫେସ୍ ପ୍ୟାକ୍ ପୁରା ଫେସ୍ରେ ଲଗେଇ ଦିଅନ୍ତୁ, ନାଇଟ୍ରେ ଶୋଇଯାଆନ୍ତୁ। ସକାଳୁ ଉଠିକି ଫେସ୍ ଟିକେ ଧୋଇ ଦିଅନ୍ତୁ, ପୁରା ହେଲ୍ଦି ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯଦି ବି ଫେସ୍ରେ କୌଣସି ପ୍ରୋବ୍ଲେମ୍ ଥିବ, ଦୂରେଇ ଯିବ। ଯଦି ଫେସ୍ରେ ଲଗେଇକି ଘଣ୍ଟେ ପରେ ଧୋଉଛନ୍ତି, କିନ୍ତୁ ଫେସ୍ ୱାଶ୍ର ମୁହଁ ଧୋଇବେନି, ଖାଲି ପାଣିର ମୁହଁ ଧୋଇଦେବେ, କିଛି ଅଂଶ ଲାଗିଥିବ, ଶୋଇଯିବେ। ଯଦି ବି ଆମ ଫେସ୍ରେ ଯେକୌଣସି ବ୍ୟାକ୍ଟେରିଆ କି ଯେକୌଣସି ଜୀବାଣୁ ଥିବ, ବହୁତ ଜଣଙ୍କର ଘା ଟାଇପ୍ର ହେଇଯାଇଥାଏ, ବହୁତ ଜଣଙ୍କର ବ୍ରଣ ଏମିତି ଅଜବ ହେଇଥାଏ, ଦେଖିଲେ ନିଜକୁ ମଧ୍ୟ ଭଲ ଲାଗେନି। ଯଦି ବି ଫେସ୍ରେ କୌଣସି ପ୍ରୋବ୍ଲେମ୍ ଥିବ, ମାତ୍ର 7 ଦିନ ଭିତରେ ଦୂରେଇ ଯିବ ନିଶ୍ଚିତ। ଆଉ ଏ ରେମେଡ଼ି ବହୁତ ସୁନ୍ଦର ଲାଗିବ, କାହିଁକିନା ମୁଁ ନିଜେ କରୁଛି। ଦେଖନ୍ତୁ ମୋ ଫେସ୍ କେତେ ସୁନ୍ଦର ଲାଗୁଛି ଆଉ ମୋ ଫେସ୍ରେ ଏବେ ବି କୌଣସି ଦାଗ ଗୋଟେ ନାହିଁ, କାହିଁକିନା ମୁଁ ଏ ଘରୋଇ ଉପଚାର ସବୁବେଳେ ଫେସ୍ରେ ଲଗାଏ ଆଉ ବହୁତ ସୁନ୍ଦର ମଧ୍ୟ ମୋତେ ଲାଗେ। ବହୁତ ଜଣଙ୍କୁ କହିଛି ମଧ୍ୟ, କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ବହୁତ ଜଣଙ୍କର ଅଛନ୍ତି, ଆମ ଫେସ୍ ଗୋରା ନାହିଁ, ଗୋରା ନାହିଁ। ଏଥର ଭଉଣୀମାନେ, ଭାଉଜମାନେ ସମସ୍ତେ ଏଇ ଘରୋଇ ଉପଚାର କରନ୍ତୁ। ଗୋଟେ ସପ୍ତାହ ଭିତରେ ଦେଖନ୍ତୁ, ଯଦି ବି ଫେସ୍ରେ କୌଣସି ଦାଗ ଥିବ, ଚିହ୍ନ ଥିବ କି ବ୍ରଣ ଚିହ୍ନ ଥିବ, ଯେକୌଣସି ପ୍ରୋବ୍ଲେମ୍ ଥିବ, ଦୂରେଇ ଯିବ। ରହିଲି, ନମସ୍କାର।